18% ଯଦି ଆପଣ ଦିଅନ୍ତି, କେବଳ ଗେଟୱେ ଫିସ୍ ଉପରେ ଦେବେ। ଆଉ କ'ଣ ଦେବେ, କେତେବେଳେ ଦେବେ, ତାର ସମ୍ପୂର୍ଣ୍ଣ
ନା ନରହରି ବାରିକ। ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲି, ପ୍ରାକ୍ଟିସ୍ କରୁଛି। ହଁ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଉପରେ 18% ଚାର୍ଜେସ୍ GST ଲାଗିବ। ତ କୌଣସି ଲିମିଟ୍ ଏପର୍ଯ୍ୟନ୍ତ ସେଟ୍ ହେଇନି। ଯେଉଁ ବିଲୋ 2000ରୁ ଚାର୍ଜେସ୍ ଲାଗିବା କଥା 18% ଥିଲା, ତାପରେ କୌଣସି କ୍ଲାରିଫିକେସନ୍ ହେଇନି। ସେ କ୍ଲାରିଫିକେସନ୍ ହେବା ପାଇଁ ଟାଇମ୍ ଲାଗିବ। ଆପଣଙ୍କର GST charges ଆପଣଙ୍କର ସବୁ ଜାଗାରେ ଲାଗୁଛି, ଓନ୍ଲି ଫର୍ ପେଟ୍ରୋଲ ପମ୍ପ, ଚାରିଟି ଏଗୁଡ଼ା ଲାଗିନି। ଆଉ କିଛି ଜିନିଷ ଅଛି, ତାପରେ ଆପ୍ଲିକେବୁଲ୍ ହେଇନି। ଆଉ GST ଲାଗିବାଟା ସବୁ ଲୋକ ଡାଇରେକ୍ଟଲି, ଇନଡାଇରେକ୍ଟଲି GST ଦେଉଥିଲେ। ଡାଇରେକ୍ଟଲି କେତେ ଜଣ ଦେଉଛନ୍ତି, କେତେ ଜଣ ଇନଡାଇରେକ୍ଟଲି ଦେଉଛନ୍ତି। ଆମେ ଯେଉଁ ସାଧାରଣ ଜନତା ଯେଉଁଠି ରାସନ ଫାସନ କିଣୁଛନ୍ତି, ସଉଦା କିଣୁଛନ୍ତି, ତାପରେ ବି ଲୋକ GST ଦେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନଥିଲେ ଆମେ କେଉଁଠି GST ଦେଉଛୁ। ସେ GST clearance ପାଇଁ ସେମାନେ ହେଉଛି ଏବେ ସବୁ ଜାଣିପାରିବେ କେଉଁ କେଉଁ ହେଡ଼୍ରେ ସେମାନେ GST ଖର୍ଚ୍ଚ କରୁଛନ୍ତି। 2000 ଟଙ୍କା ଉପରେ ଯେଉଁ GST ଲାଗିଛି, ତାପରେ କୌଣସି ନ୍ୟୁଜ୍ ଆସିନି ଏପର୍ଯ୍ୟନ୍ତ। ସେଇଟା ଆଗାମୀ ଦିନ ଲାଗୁ ହେବାର ଚାନ୍ସ 100 ଟୁ 100% ଅଛି, କିନ୍ତୁ ଏବେ କିଛି ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଭୟଭୀତ ହେବା ଦରକାର ନାହିଁ। କିନ୍ତୁ ଅନ୍ୟ କେସ୍ରେ UPI ଉପରେ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିଛି, ଚାର୍ଜେସ୍ ଲାଗିଛି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଉପରେ ଲାଗିଛି, କିନ୍ତୁ ବିଲୋ 2000ରୁ ତା ଉପରେ କୌଣସି ଚାର୍ଜେସ୍ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ଗଭର୍ଣ୍ଣମେଣ୍ଟ କୌଣସି ଆପ୍ଲିକେବୁଲ୍ କରିନି। ଏବଭ୍ 2000 ଉପରେ ଚାର୍ଜେସ୍ ଲାଗୁ ହେଇଛି। ତା ଲିମିଟ୍ ସେଟ୍ ଏପର୍ଯ୍ୟନ୍ତ ହେଇନି। ଲିମିଟ୍ ସେଟ୍ ପରେ ସେଇ ଅନୁସାରେ ଚାର୍ଜେସ୍ ଲାଗିବ। ନା, ସେଥିରେ ଭୟଭୀତ କିଛି ହେବାର ନାହିଁ। ଏଇଟା ହେଉଛି କୌଣସି ଆମର ଫ୍ରଡ଼୍ରେ କି ଇଲିଗାଲ୍ ଦେଉନାହାନ୍ତି। ଲୋକମାନେ ଇନକମ୍ ଟ୍ୟାକ୍ସ ଦେବା ଦରକାର ଆଉ GST ଦେବା ଦରକାର। ଫିର୍ ବି ଏବେ କିଛି ଆପ୍ଲିକେବୁଲ୍ ହେଇନି। ହେଲା ପରେ ସମସ୍ତେ ଜାଣିପାରିବେ। ଏଥିରେ କୌଣସି ଭୟଭୀତ ହେବା ଦରକାର ନାହିଁ। ଟୋଟାଲ୍ ଅଲ୍ ପେମେଣ୍ଟ ଉପରେ, ଟ୍ରାଞ୍ଜାକ୍ସନ୍ ଉପରେ ଡିପେଣ୍ଡ କରେ। ଆପଣ କେଉଁ କେଉଁ ହେଡ଼୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଉପରେ ଆପଣ ଡିପେଣ୍ଡ କରେ ଚାର୍ଜେସ୍ କ'ଣ ଦେବେ। ଆପଣଙ୍କର କିଛି ପ୍ଲେସ୍ ରହିଛି କି ଚାର୍ଜେସ୍ ଆପଣଙ୍କର ପଡ଼ିବନି, ଯେଉଁଟାକି UPI transaction କରିବେ, ଅନଲି ପେଟ୍ରୋଲ ପମ୍ପ, ଚାରିଟି, ଏଗୁଡ଼ାରେ କୌଣସି ଚାର୍ଜେସ୍ ଲାଗିବନି, GST ଲାଗିବନି, ଓନ୍ଲି ସର୍ଭିସ୍ ଚାର୍ଜେସ୍ ପଡ଼ିବ ଆଉ ଅଦର ଚାର୍ଜେସ୍ରେ GST ଲାଗିବ। ନା, ଏବେ ତ UPI କରିପାରିବେ। UPIରେ ଲିମିଟ୍ ଏପର୍ଯ୍ୟନ୍ତ ସେଟ୍ ହେଇନି। ତ ସେଟ୍ ହେଲା ପରେ, ତ ଲିମିଟ୍ କ୍ରସ୍ ପରେ ଚାର୍ଜେସ୍ ହିଁ ଲାଗିବ ଆପଣଙ୍କର। ଆପଣଙ୍କର ଯେଉଁଭଳିଆ ATMରେ ଚାର୍ଜେସ୍ ଥିଲା, ଫାଇଭ୍ ମାନେ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ପରେ ଆପଣଙ୍କର ଚାର୍ଜେସ୍ ପଡ଼ୁଥିଲା, ସେଇଭଳିଆ UPIରେ ବି ସେଟା ମାନେ ଲିମିଟ୍ରେ ସେଟିଂ ହେଲା ପରେ ଆପଣଙ୍କ ଚାର୍ଜେସ୍ ପଡ଼ିବ, ରହିବ ସର୍ଭିସ୍ ୱିଥ୍ GST। ନା, ଏଥିରେ କୌଣସି ଡିଫରେଣ୍ଟ କିଛି ନାହିଁ, ଯାହା ଥିଲା ସେଇଆ ରହିଛି। ତ ଆପଣ ଯେଉଁ ସର୍ଭିସ୍ ଚାର୍ଜେସ୍ ପଡ଼ୁଥିଲା, ଲୋକମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ଉପରେ ଯେଉଁ ରିଟର୍ନ ଫାଇଲ୍ କରୁନଥିଲେ, ଇନକମ୍ ଟ୍ୟାକ୍ସ ଦେଉନଥିଲେ, GST ଭରୁନଥିଲେ, ଏବେ ସବୁ ଲୋକ GST ଭରିଲା ମାନେ, ସମସ୍ତେ ଦେଲା ମାନେ ଦେଶର ଡେଭଲପମେଣ୍ଟ ତ ହେବାର ସୁନିଶ୍ଚିତ 100 to 100%, plus improvement ବି କିଛି ଆସିବ। ଦେଶର GST ଯେଉଁଟା ଟ୍ୟାକ୍ସଟା ମାନେ ରିଟର୍ନ ଆସୁନଥିଲା, ରିଫଣ୍ଡ ହେଇଯାଉଥିଲା, ତା ଭିତରେ ବି କିଛି ରିଟର୍ନ ବି ଆସିବ।
ଦେଖନ୍ତୁ, ଯେଉଁ 2000 ଟଙ୍କାରୁ କମ୍ ଯେଉଁ UPI transaction ହେଉ କିମ୍ବା ଯେଉଁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼କୁ ନେଇକି ଯେଉଁ ସାଧାରଣ ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ପ୍ରକଟ ହେଇଛି କିମ୍ବା ଯେଉଁ ଭୟଭୀତ ହେଉଛନ୍ତି ଯେ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ଠୁ ଦୂରେଇ ରହିବା, ସେଭଳି କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ GST ଅଧିକାରୀମାନଙ୍କ ପକ୍ଷରୁ ଫାଇନାଲାଇଜ୍ ହେଇନି। GST department ଯେଉଁ ରହିଛି, ସେମାନେ ଫିନଟେକ୍ ଯେଉଁ ଆମର ଅଛି, ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉ କି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ହେଉ, ମୋବାଇଲ ବ୍ୟାଙ୍କିଙ୍ଗ ହେଉ, ଯାହା ଉପରେ ଅବଜରଭେସନ୍ ପ୍ରୋସେସିଂ କରିଥାନ୍ତି, ତାଙ୍କ ଉପରେ ନିଷ୍ପତ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦିଆଯାଇଛି। ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି କି ଯେଉଁ 18% ଯେଉଁ GST ଲାଗିବ, ତାପରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ 18% GST ଲାଗିବ, ଯାହା ଆପଣ ବହୁତ ଗୁଡ଼ା ବ୍ଲଗ୍ ମାଧ୍ୟମରେ ମୁଁ ଦେଖିଥିଲି, ନ୍ୟୁଜ୍ ଆର୍ଟିକଲରେ ଯାହା ମୁଁ ଇନକ୍ୱାରି କରିଥିଲି ଯେ ସେ ଯେଉଁ 18% GST ଲାଗିବ, ସେଇଟା ଗେଟୱେ ଫିସ୍ ଉପରେ ଲାଗିବ। ଗେଟୱେ ଫିସ୍ ବିଶେଷ କରିକି ଯେଉଁମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ଜାଣିଥିବେ ଯେ ଆମେ ଯେତେବେଳେ ପେମେଣ୍ଟ କରନ୍ତି, ଗୋଟେ ଗେଟୱେ ମାଧ୍ୟମରେ ପେମେଣ୍ଟ କରନ୍ତି। ସେ ଗେଟୱେ ମାଧ୍ୟମରେ ଆପଣ ପେମେଣ୍ଟ କଲାବେଳେ ପାଖାପାଖି 0.5% କି 2% ଏମିତି ବିଭିନ୍ନ ଗେଟୱେର ଅଲଗା ଅଲଗା ରହିଥାଏ ଚାର୍ଜେସ୍, ସେଇଟା ଆମେ ଦିଅନ୍ତି। ଧର ଯେଉଁ ଆପଣ 1000 ଟଙ୍କାର ପେମେଣ୍ଟ କରୁଛନ୍ତି, ତା ଦେହରେ ଆପଣ ଯଦି 0.5 କି 2%ର ବି ଆପଣ ଦେଲେ କି ଆପଣ 2%ର ଗେଟୱେ ଫିସ୍ ଦେଉଛନ୍ତି, 1000 ଟଙ୍କାର ଆପଣ 20 ଟଙ୍କା ଦେଉଛନ୍ତି ଯଦି 2% ଦେଲେ ଆପଣ ଗେଟୱେ ଫିସ୍। ଯଦି ଆପଣଙ୍କର 18% GST ଲାଗିବ, ତ କେବଳ ଗେଟୱେ ଫିସ୍ ଉପରେ ଲାଗିବ। ସେ ଯେଉଁ 20 ଟଙ୍କାର 18% ଆପଣଙ୍କର GST ଲାଗିବ, ଯେଉଁଟାକି ସାଧାରଣ ଲୋକ ଯେଉଁ ଭାବୁଛନ୍ତି ଯେ ମୁଁ ଧର ଯେଉଁ 1000 ଟଙ୍କା ଦେଲି, ପେମେଣ୍ଟ କଲି, 18 ଟଙ୍କା, 18% ମାନେ 180 ଟଙ୍କାର ମୁଁ GST ଦେବି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଲୋକ ମାନେ କୌଣସି ପ୍ରକାର ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯାହା ବି ଲାଗିବ, ଗେଟୱେ ଫିସ୍ ଉପରେ ଲାଗିବ ଏବଂ କୌଣସି ପ୍ରକାର ଗାଇଡ଼ଲାଇନ୍, ସର୍ତ୍ତାବଳୀ, ନିୟମାବଳୀ କିଛି ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। ଏହା ଗୋଟେ ସାଧାରଣରେ ଲୋକମାନଙ୍କ ଉପରେ ଗୋଟେ ଭୟଭୀତ କରାହେଉଛି, କିନ୍ତୁ ସେମିତି କିଛି ହେଇନାହିଁ। ଫିନଟେକ୍ର ନିଷ୍ପତ୍ତି ପରେ GST department ତରଫରୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯିବ। ସେତେବେଳେ ସର୍ତ୍ତାବଳୀ, ନିୟମାବଳୀ ସବୁ ଆସିବ ଏବଂ ସାଧାରଣ ଲୋକ କିମ୍ବା ମଧ୍ୟବିତ୍ତ ବର୍ଗର ଲୋକ ଯେଉଁମାନେ ଭୟଭୀତ ହେଉଛନ୍ତି, ତାର କୌଣସି ଆବଶ୍ୟକତା ନାହିଁ। GST 18% ଯଦି ଆପଣ ଦିଅନ୍ତି, କେବଳ ଗେଟୱେ ଫିସ୍ ଉପରେ ଦେବେ। ଆଉ କ'ଣ ଦେବେ, କେତେବେଳେ ଦେବେ, ତାର ସମ୍ପୂର୍ଣ୍ଣ ନିୟମାବଳୀ ଫିନଟେକ୍ ତରଫରୁ ଦିଆଯିବ GSTକୁ ଏବଂ GST ତାହାକୁ ସର୍ବଜନୀନ କରିବ।